ବାତ୍ୟା ଦାନା ପ୍ରଭାବରେ କେତେକ ଧାନ ଫସଲ ପ୍ରଭାବିତ ହୋଇଥିଲା ବେଳେ ହାତୀଙ୍କ ଦ୍ୱାରା ଧାନ ଫସଲ ନଷ୍ଟ ହେବା ଚାଷୀର ଚିନ୍ତାକୁ ବଢ଼ାଇଛି। କେତେକ ଧାନ ଫସଲ ଫୁଲ ଉଡ଼ାଉଥିବା ବେଳେ କେତେକ ଧାନ ଫସଲ ଆଉ କେତେ ଦିନ ପରେ ଚାଷୀ ଅମଳ କରିଥାନ୍ତା। ଏପରି ସ୍ଥଳେ ହାତୀମାନଙ୍କ ଦ୍ୱାରା ଧାନ ଫସଲ କ୍ଷତିଗ୍ରସ୍ତ ହେବା ଦ୍ୱାରା ଅନ୍ୟଠାରୁ ଧାର କରଜ କରି ଚଳିତ ବର୍ଷ ଭଲ ଧାନ ଫସଲ ଆଦାୟ କରିବାର ଆଶା ରଖିଥିବା ଚାଷୀର ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବେଗୁନିଆ ବ୍ଲକର ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା ଆଠଡାଙ୍ଗ ସହିତ ନିକଟସ୍ଥ ଗଣମାନତୀର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ମୌଜାରେ। ଧାର କରଜ କରି ଚଳିତ ବର୍ଷ ଭଲ ଧାନ ଫସଲ ଆଦାୟ କରିଥିବା ଆଶା ରଖିଥିବା ଚାଷୀର ଆଶା ସମ୍ପୂର୍ଣ୍ଣ ଧୂଳିସାତ ହୋଇଯାଇଛି। ତେବେ ମହାଜନର ଅର୍ଥ କିପରି ଶୁଝିବ ଓ ବର୍ଷକର ଖାଦ୍ୟ କିପରି ସଂଗ୍ରହ କରିବ, ସେ ଚିନ୍ତାରେ କ୍ଷତିଗ୍ରସ୍ତ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି।
ମୁଁ ସୋମନାଥ ବେହେରା, ଘର ଅଠରାଙ୍ଗ। ମୋର 2 ମାଣେ ଜମି 18ଟି ହାତୀ ନଷ୍ଟ କରିଦେଇଥିବାରୁ ଆମେ ବହୁତ ଦୁଃଖିତ। ଯଦି କିଛି ସରକାରଙ୍କର ଅନୁଦାନ ହୁଏ, ତାହେଲେ ଆମେ ଉପକୃତ ହୁଅନ୍ତୁ, ଚାଷୀକୁଳ ଉପକୃତ ହୁଅନ୍ତୁ।
ମୋ ନାଁ ପକ୍କା ବିଶ୍ୱନାଥ ବେହେରା।
କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ ହେଇଛି?
ବର୍ତ୍ତମାନ 18ଟି ହାତୀ ଆସି ଆମ ଗାଁରେ ବହୁତ ମୋର ପ୍ଲସ୍ ଗ୍ରାମବାସୀଙ୍କର ବହୁତ ଜମି କ୍ଷୟକ୍ଷତି ମଧ୍ୟ କରିକି ଯାଇଛନ୍ତି। ଦଳା ଚକଟା ସହିତ ବହୁତ ଅସ୍ତବ୍ୟସ୍ତ କରିଛନ୍ତି। ଯଦି ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେଇ ଚାଷୀ କୂଳକୁ ସାହାଯ୍ୟ ସହଯୋଗ କରି ତୁରନ୍ତ ପଦକ୍ଷେପ ନିଆଗଲେ ଆମେ ଉପକୃତ ହେବୁ।